ଧାନ ଉଠାଣ ସମସ୍ୟା ନେଇ ମିଲର ଆସୋସିଏସନ ସହ ମୁଖ୍ୟ ଶାସନ ସଚିବଙ୍କ ବୈଠକ। ମୁଖ୍ୟ ଶାସନ ସଚିବଙ୍କ ପ୍ରତିଶ୍ରୁତି ପରେ ଧାନ ଉଠାଣ ଜାରି ରହିବ ବୋଲି କହିଛନ୍ତି ମିଲର ଆସୋସିଏସନ। ମାତ୍ର କେନ୍ଦ୍ର ଚାଉଳ ଉଠାଉନଥିବାରୁ ଧାନ ଉଠାରେ ବିଳମ୍ବ ହେଉଛି ବୋଲି ଅଭିଯୋଗ ଆଣିଛି ମିଲର ଆସୋସିଏସନ। ମୁଖ୍ୟ ଶାସନ ସଚିବ ଜଣାଇଛନ୍ତି, କେନ୍ଦ୍ର ସରକାରଙ୍କ ସହ ଆଲୋଚନା ଚାଲିଛି, ଖୁବ୍ ଶୀଘ୍ର ଚାଉଳ ଉଠିବ, ତେଣୁ ତାହାପରେ ଧାନ କିଣା ତ୍ୱରାନ୍ୱିତ ହୋଇପାରିବ ବୋଲି କହିଛି ମିଲର ଆସୋସିଏସନ। ଏହାସହ ବିଗତ 2 ବର୍ଷର ଦାବି ଯେମିତିକି ଚାଉଳ ଉଠିବା ଆଦି ପ୍ରସଙ୍ଗରେ ମଧ୍ୟ ଆଲୋଚନା ହୋଇଛି। ମିଲିଂ ଚାର୍ଜ ବୃଦ୍ଧି ପାଇଁ ଆମର ଦାବି ଅଛି ବୋଲି କହିବା ସହିତ ଏଥିଲାଗି ମୁଖ୍ୟ ଶାସନ ସଚିବଙ୍କୁ ଡାଟା ଦେଲୁ ବୋଲି ମିଲର୍ସ ଆସୋସିଏସନ କହିଛି। ବର୍ତ୍ତମାନ ସୁଦ୍ଧା ଗତ ବର୍ଷଠୁ ଅଧିକ ଧାନ ଉଠିଛି। କଟନୀ ଚଟନୀ ମିଲରଙ୍କ ହାତରେ ନାହିଁ। ମୁଖ୍ୟ ଶାସନ ସଚିବ କହିଛନ୍ତି, ଧାନ ଉଠାଇବା ପାଇଁ ଦାବି କଥା ସରକାର ବୁଝିବେ, ତେଣୁ ଆମେ ଧାନ ଉଠାଇବୁ।
ବିଗତ 2 ବର୍ଷ ଧରିକିନା ଯେଉଁ ଆମର ବିଭିନ୍ନ ଦାବି ଗୁଡ଼ା ଥିଲା, ପ୍ଲସ୍ ଅପରେସନାଲ୍ ପ୍ରୋବ୍ଲେମ୍ ଯେଉଁ ରହୁଛି, ଧାନ ଉଠେଇବାଠୁ ନେଇକିନା ଚାଉଳ ଡେଲିଭରି ପର୍ଯ୍ୟନ୍ତ ସବୁ ଆଲୋଚନା ହେଲା। ଆମ ଡାଟା ସବୁ ନେଲେ, ସେ ଆମକୁ କହିଛନ୍ତି ବହୁତ ଶୀଘ୍ର ଏହା ସଲ୍ଭ କରାହେବ। ଆମେ ବି ଆଶାବାଦୀ।